ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ତ ହେଲାଣି ସକାଳ, ଏବେ ହେଲାଣି 7ଟା ଅଧେ ବାଜି, 8ଟା ବାଜିଲାଣି। ତ ଆମେ ଏବେ ଯାଉଛୁ, ଏବେ କାର୍ତ୍ତିକ ମାସଟା ପ୍ରଥମ ସୋମବାର ନା, ତ ଆମେ ଏବେ ଯାଉଛୁ ମଂଚେଶ୍ୱର। ମଂଚେଶ୍ୱର ଏ ଗାଁ ପାଖଟା। ଆର ବର୍ଷ ମୁଁ ଯାଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିତରେ ଠାକୁର କେମିତି କ'ଣ। ତ ଲକଡାଉନ୍ ଥିଲା ନା, ତ ସେଥିଲାଗି ଗେଟ୍ରେ ସବୁ ଗେଟ୍ ବାହାରେ ପୂଜା କରୁଥିଲେ। ଏ ବର୍ଷ ଦେଖିବା ଭିତରକୁ ଛାଡ଼ୁଥିବେ ତ ଆପଣମାନଙ୍କୁ ଦେଖେଇବି କେମିତି ସେଠି ଲୋକ ହେଉଛନ୍ତି। ଗାଁ ପାଖଟା ତ ଲୋକ କେମିତି ହେଉଛନ୍ତି, ତା ସହିତ ଠାକୁରକୁ ବି ଆପଣମାନଙ୍କୁ ଦେଖେଇ ନେବି, ସବୁ ଠାକୁର କେମିତି ଅଛନ୍ତି କ'ଣ ଯଦି ହେଲା। ତ ଚାଲନ୍ତୁ ଯିବା ମନ୍ଦିରକୁ। ଏଇଟା ପ୍ରଥମ ସୋମବାର, ତ ମୁଁ ରେଡ଼ି ହେଇକି ବାହାରିଛି। ମା ଯାଇଛନ୍ତି ଉପରକୁ କିଛି ଫୁଲ ଆଣିବା ପାଇଁ। ଖରା ତ 2-3 ଦିନ ହେଲାଣି ଫ୍ରେଣ୍ଡସ୍, ଖରା ବହୁତ ହେଉଛି, ଖରା ହେଉଛି। ମୁଁ ଗ୍ୟାରେଜରେ ଏଠି ଠିଆ ହେଇଛି, ବସି କଥା ହେଉଛି ଆଉ ଠିଆ ହେଇକିରି। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇଲି ମର୍ଣ୍ଣିଂରେ ମୁଁ ଆଜି କେମିତି ସବୁ ମୁରୁଜ ପକେଇଥିଲି। ଫାର୍ଷ୍ଟ ଟାଇମ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୁରୁଜ ପକେଇଲି। କେମିତି ହେଇଛି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ସେମିତି ତ ଭଲ, ମାନେ ଆମର ଗାଁ ପଟ ଲାଇନ୍ରେ ସେମିତି ଏମିତି କିଛି ମୁରୁଜ ପକାନ୍ତିନି, ଖାଲି ପଦ୍ମ ଆଉ ସ୍ୱସ୍ତିକ ଚିହ୍ନ, ଶଙ୍ଖ ଏମିତି ସବୁ କିଛି ପକାନ୍ତି। କିନ୍ତୁ ଏପାଟ ଲାଇନ୍ରେ ସମସ୍ତେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏମିତି ପକାନ୍ତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପକେଇଛି। ତ ଦେଖିବା କେମିତି, ଆପଣ ଦେଖି ମୋତେ ନିଶ୍ଚୟ ଜଣେଇବେ କେମିତି ହେଇଛି। ଆଉ ମାନେ ଦୁଆର ମୁହଁରେ ଏମିତି ଗେଟ୍ ବାହାରେ ସେଠି ବି ମୁରୁଜ ପକାନ୍ତି। ତ ମୁଁ ଏଇଟା ପକେଇଲିଣି, କାର୍ତ୍ତିକ ମାସ ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ପକେଇଲିଣି, କିନ୍ତୁ ଆଜି ସୋମବାର ତ ସେଥିଲାଗି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି, ତ ଦେଖେଇ ନେଲି କେମିତି କ'ଣ ପକେଇଛି। ଆଜି ଉଠିଲିଣି 5:30, 5ଟା 10-15 ଉଠିଲିଣି। ମା ଫାର୍ଷ୍ଟ ଯାଇ ମନ୍ଦିରକୁ ପଳେଇ ଆସିଲେଣି। ଆମେ ବି ଦୁଇ ଜଣ ଯାଉଛୁ, ବାହାରିଛୁ ଯିବା ପାଇଁ। ତ ଆସିଲେ ବି ପୁଅର କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଏବେ 10-15 ଦିନ ହେଲାଣି ଛୁଟି ଥିଲା, ତ ଆଜି କ୍ଲାସ୍ ହେଉଛି। ଯେତିକି ପାରିବି ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଛୋଟ ହଉ ବଡ଼ ହଉ ଯେମିତି ପାରିବି ବନେଇଦେବି ଭିଡ଼ିଓଟେ। ତ ଏଇଟା ଶାଢ଼ୀ ପିନ୍ଧି ନେଇଛି, ଏଇଟା ମ୍ୟାଚିଂ ହେଉନି ଫ୍ରେଣ୍ଡସ୍, ମୁଁ ସେମିତି ମ୍ୟାଚିଂର କିଛି ପିନ୍ଧେନି। ତ ଏଇଟା ମାଆର, ଆମ ମାଆର କଟନ୍ ଶାଢ଼ୀଟା। ଯାଇଥିଲି ଗୋଟେ ବର୍ଷ, ତ ମା ଏଇଟା ଦେଇଯାଇଥିଲା, ହେଲା ନେ ପିନ୍ଧିବୁ ବୋଲି। ଦେଖନ୍ତୁ କେମିତି ହେଇଛି। ପିଙ୍କ କଲର୍ ଏମିତି। ଆଉ କ'ଣ ତ ଆପଣମାନେ କାର୍ତ୍ତିକ ମାସରେ କ'ଣ କ'ଣ ବନାନ୍ତି, କି ହବିଷ କରନ୍ତି କି କ'ଣ, ଆଉ ତା ସହିତ ଆଜି କ'ଣ କ'ଣ ବନଉଛନ୍ତି? ଆମର ପ୍ଲାନିଂ ହେଇଛି ତ ଭାତ ବନିବ, ଖେଚୁଡ଼ି ବନେଇବି, ଯାହା ମୋ ଇଚ୍ଛା ମୁଁ ବନେଇବି। ଦେଖେ ମା କ'ଣ କହୁଛନ୍ତି। ମୁଁ ତ ପ୍ରାୟ ଟାଇମ୍ ତାଙ୍କୁ ହିଁ ପଚାରି, ଘର ଲୋକଙ୍କୁ ହିଁ ପଚାରିକି କରେ। ତ ଭାତ ଆଉ ମିକ୍ସ କରି ବନେଇବି ଭାବିଛି, ଆଉ ତା ସହିତ ଆଉ କ'ଣ ବନେଇବି ଦେଖିବା କ'ଣ ହେଉଛି। ତ ହଉ ଚାଲନ୍ତୁ, ମା ଉପରରୁ ଫୁଲ ଆଣିଲେଣି, ତ ଏଇନେ ଯିବା ମନ୍ଦିରକୁ। ଆଉ ମୁଁ କେଉଁଠି ରହୁଛି କ'ଣ ଦେଖେଇ ନେବି ଆପଣମାନଙ୍କୁ।
Supported by
hi tech hospital ଆପଣଙ୍କ ସେବାରେ।
ସହ।
ସେ ସାହି ଯାଉଛି।
ଓ, ଏଇଟା।
ହଁ, ଦେଖା। ପାଣି କଖାରୁ ଫୁଲ, ପାଣି କଖାରୁ ଫୁଲ। ଏଇପଟେ ପଳେଇ।
ହଁ ପରା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇଠି ମନ୍ଦିର ମୁଁ ଚାରିପଟେ ଆପଣମାନଙ୍କୁ ବୁଲେଇକି ଦେଖେଇ ନେଲି।
ଏବେ ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି, ତ ଟିକେ ଫଟୋ କାଢ଼ି ନେଇଛି ଭିତରେ। ତ ଏଇଠି ତ ଘରକୁ ଯିବା ସମୟରେ ମୁଁ ଟିକେ ବାହାର ପଟେ ଆପଣମାନଙ୍କୁ ପୁଣି ଥରେ ଦେଖେଇ ନେଉଛି ଫ୍ରେଣ୍ଡସ୍, କେମିତି ହେଇଛି ମନ୍ଦିରଟା। ତ ସେପଟ ସାଇଡ଼୍ରେ ଯେଉଁ ରୋଡ଼ଟା ଅଛି, ଗଛ ଅଛି, ଗାଡ଼ି ଫାଡ଼ି ଯାଉଛି, ସେଇଟା ହେଉଛି ମଂଚେଶ୍ୱର ଗାଁ। ଆଉ ଉପରକୁ ଗଲେ କୁଆଖାଇ ନଦୀ ଅଛି। ତ ଏମିତି ପାଖରେ ସାଇଡ଼୍ରେ ଦେଖନ୍ତୁ ଗୋଟେ ସ୍କୁଲ ଅଛି। ଆଉ କେତେ ଗୁଡ଼ାଏ ଗାଈ ଦେଖନ୍ତୁ ଏଇଠି ସବୁବେଳେ ବସିକି ଥାଉଛନ୍ତି ଏମିତି ହିଁ। ଲୋକମାନେ ପୂଜା ସାରିକି ଆସିଲେ ଏମାନଙ୍କୁ ଦେଉଛନ୍ତି ଖାଇବା ପାଇଁ। ତ ହଉ, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା? ତ ମୁଁ ତ ମ୍ୟୁଜିକ୍ ମାନେ ମ୍ୟୁଟ୍ ମାରିଦେଇଛି, କାହିଁକିନା କପିରାଇଟ୍ ଆସିବ, ମ୍ୟୁଜିକ୍ ବାଜୁଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ। ରହୁଛି ଏଠି।